ପୁରୀ ଜିଲ୍ଲା ସତ୍ୟବାଦୀରେ ବିଚ୍ ରାସ୍ତାରେ ଟ୍ରିପଲ ମର୍ଡର ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। 4 ଜଣଙ୍କୁ ପୋଲିସ ଅଟକ ରଖିବା ସହିତ ମାରଣାସ୍ତ୍ର ଜବତ କରିଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଚେକପୋଷ୍ଟରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯିବ। ଗତକାଲି ଅତି ନିର୍ମମ ଭାବେ 3 ଭାଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଖଣ୍ଡା ଏବଂ ଫାର୍ସାରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆଉ ହତ୍ୟାକାଣ୍ଡ ଘଟିଛି ପୋଲିସ ଫାଣ୍ଡି ସାମ୍ନାରେ। ସେହି ସମୟରେ କୌଣସି ପୋଲିସ ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା ଘଟଣାସ୍ଥଳରେ। ଏହି ଘଟଣା ପରେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ସେଠାରେ ଥିବା କିଛି ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ସୌଭାଗ୍ୟ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି ବୋଲି କୁହାଯାଉଛି। କ'ଣ ସବୁ ଦିଗ ପ୍ରତି ସେମାନେ ବିଶେଷ ଧ୍ୟାନ ଦେଉଛନ୍ତି, ତଦନ୍ତ କରୁଛନ୍ତି? ଅନ୍ୟପକ୍ଷରେ ଯେଉଁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ନେଇ କୁହାଯାଉଛି, କେତେବେଳେ ଯାଞ୍ଚ ହେବ ନା ଯାଞ୍ଚ କରାଯାଇଛି, କିଛି ସୂଚନା ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସେ ପଟ୍ଟନାୟକିଆ ଛକରେ ଅଛି ଏବଂ ଯେଉଁଠିକି ଜାତୀୟ ରାଜପଥ ପାଖରେ ଅଛି ଏବଂ ଯେଉଁଠି ଦୁର୍ଘଟଣା ଘଟିଥିଲା, ଯେଉଁ ଘଟଣାଟି ଘଟିଛି ସେ ହେଉଛି ପାଖାପାଖି 2 ହାତ ଦୂରରେ। ଏବଂ ଆପଣ ଦେଖିବା ପାଇଁ ଚାହିଁବେ, ଏ ହେଉଛି ପଟ୍ଟନାୟକିଆ ଏଡ୍ ପୋଷ୍ଟ, ଯେଉଁଠିକି ପୋଲିସର ଏଡ୍ ପୋଷ୍ଟ ଥିଲା ଏବଂ ତା ପାଖରେ ହିଁ ଏଭଳି ଗୋଟେ ଅଘଟଣ ଘଟିଲା। ଏ ପାଖରେ ହିଁ ଗୋଟେ ହତ୍ୟାକାଣ୍ଡ ଘଟିଲା, ଟ୍ରିପଲ ମର୍ଡର ଏଇଠି ହିଁ ଘଟିଲା, ଯେଉଁଠିକି ସିସିଟିଭି କ୍ୟାମେରା ସବୁ ଜିନିଷ ଦେଖିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏଥିରେ ପାଖାପାଖି 5ରୁ ଅଧିକ ଦୁର୍ବୃତ୍ତ ଏଥିରେ ସାମିଲ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ପରିବାର ପକ୍ଷରୁ ଯେଉଁ ଏଫଆଇଆର୍ ଦିଆଯାଇଛି, ଯାହା ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ 10ରୁ ଅଧିକ ଲୋକଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ ଚାଲିଛି, କୋଉ ପଟ ଦିଗରୁ ସେମାନେ ଆସିଥିଲେ ଏବଂ କ'ଣ ପାଇଁ ଏ କାଣ୍ଡ ଘଟିଲା, ଯାହାକି 4:30 ସମୟରେ ଏ ଘଟଣା ଘଟିଥିଲା ବୋଲି କୁହାଯାଉଥିଲା, ଯେଉଁଟାକି ପୁଲିସ ଫାଣ୍ଡିରେ କେହି ବି ଉପସ୍ଥିତ ନଥିଲେ ବୋଲି କୁହାଯାଉଥିଲା। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର, ଯେଉଁଠିକି ଏ ମୋ ବାଁ ପଟେ ରହିଛି ଟ୍ରାଫିକ୍ର ହେଡ୍ ପୋଷ୍ଟ ରହିଥିଲା ଏବଂ ଏଇ ଜାଗାରେ ହିଁ ଘଟଣାଟି ଘଟିଥିଲା, ଯେଉଁଠିକି ହତ୍ୟାକାଣ୍ଡ କରାଯାଇଥିଲା। ତିନି ଭାଇଙ୍କୁ, କୃଷ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଏବଂ ପଞ୍ଚୁଙ୍କୁ ହତ୍ୟାକାଣ୍ଡ କରାଯାଇଥିଲା, ଯେଉଁଠିକି ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଦିନ 4:30 ସମୟରେ, ଦିନ ଦ୍ୱିପହର ସମୟରେ ହିଁ ଏ ଜାଗାରେ ହତ୍ୟାକାଣ୍ଡ କରିଥିଲେ। ତେବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ଏଇ ଯେଉଁ ରକ୍ତ ନମୁନା ସବୁ ସଂଗ୍ରହ କରିଛି। ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, ଯାହାକି ସତ୍ୟବାଦୀ ପିଏସ୍ ଲେଖାଯାଇଛି, ଆପଣ ଦେଖିପାରୁଛନ୍ତି, ଯେଉଁ ଜାଗାରେ କି ଏଇ ଘଟଣାଟି ଘଟିଥିଲା ଏବଂ ଏଇ ତିନୋଟି ସ୍ପଟକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇଛି। ଏ ହେଉଛି ଗୋଟିଏ ସ୍ପଟ ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ତାର ଯେଉଁ ଲୋକମାନେ ନିଆଁ ଲଗାଇ ଦେଇଥିଲେ କେବିନରେ ଏବଂ ଏଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଶାନ୍ତ ହେଇକି ରହିଛି। ବର୍ତ୍ତମାନ ଚାପା ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଲାଗି ରହିଛି। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣ ଗୋଟିଏ ସ୍ପଟ ଦେଖାଉଥିଲି ସ୍ୱସ୍ତିକା, ଆଉ ଗୋଟେ ସ୍ପଟଟି ମୋ ପାଖରେ ମଧ୍ୟ ଅଛି। ଆପଣ ଏଇଟା ଯେଉଁଟା କି ଏ ସ୍ପଟ କୁହାଯାଉଥିଲା, ଏଇଟା ଗୋଟେ ହେଉଛି ବି ସ୍ପଟ, ଯେଉଁ ଜାଗାରେ କି ଆଉ ଜଣେ ଭାଇଙ୍କୁ ତାଙ୍କର ହତ୍ୟା କରାଯାଇଥିଲା। ପାଖାପାଖି ଦିନ ଦ୍ୱିପହରେ 4:30 ସମୟରେ ଦୁର୍ବୃତ୍ତମାନେ କିଭଳି ଗୋଟେ ଅଘଟଣ ଘଟାଇଥିଲେ, କିଭଳି ଗୋଟେ କାଣ୍ଡ ଘଟାଇଥିଲେ, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ତେବେ ଏହା ଥିଲା ଦୁଇଟି ସ୍ପଟ ଏବଂ ତିନୋଟି ସ୍ପଟ ଠିକ୍ ଏଇ ପାଖରେ ହିଁ ଅଛି, ଯେଉଁଠିକି ଲୋକମାନେ ଯାହାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଦୁର୍ବୃତ୍ତମାନଙ୍କୁ, ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବର୍ତ୍ତମାନ ରାସ୍ତାକୁ ସେମାନେ ରୋକ କରିଥିଲେ। ପାଖାପାଖି 4 ଘଣ୍ଟା ପରେ ଲୋକମାନଙ୍କ ଉପରେ ମୃଦୁ ଲାଠିଚାଳନା କରାଯାଇଥିଲା ଏବଂ ଲୋକମାନଙ୍କୁ ଏଠି ବିଦା କରାଯାଇଥିଲା। ଏବଂ ଲୋକମାନଙ୍କ ଡିମାଣ୍ଡ ଗୋଟିଏ ଡିମାଣ୍ଡ ଥିଲା ଯେ କେବଳ କେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, କାହିଁକିନା ଯେଉଁ ଯଦି ଦିନ ଦ୍ୱିପହରେ ଏଭଳି ଗୋଟେ ଅଘଟଣ ଘଟୁଛି, ସେମାନେ ଏଠି ସୁରକ୍ଷିତ ନୁହନ୍ତି ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ଯେଉଁ ଅଭିଯୁକ୍ତମାନେ ଘଟଣା ଘଟାଇଛନ୍ତି ବା ଯେଉଁ ହତ୍ୟାକାଣ୍ଡଟି ଘଟିଛି, ତାଙ୍କର ଜଣେ ଭାଇ ଅଜୟଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ଯାହାକି ସରପଞ୍ଚ, ଯିଏ ସରପଞ୍ଚ ଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସେ ଘଟଣାର କୁ ପୋଲିସ ଖୋଲତାଡ଼ କରିପାରିନି ବା ତା ଘଟଣାର ଉନ୍ମୋଚନ କରିପାରିନି। ଯାହାକି କୁହାଯାଉଥିଲା ସରପଞ୍ଚଙ୍କୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ କରାଯାଇଥିଲା। 6 ମାସ ତଳେ ଏହି ଅଘଟଣ ଘଟିଥିଲା ଏବଂ ବର୍ତ୍ତମାନ ପାଖାପାଖି 6 ମାସ ପରେ ତିନି ଭାଇଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି, କେଉଁ କେଉଁମାନେ ସିସିଟିଭି ଫୁଟେଜରେ ଅଛନ୍ତି ଏବଂ ସେମାନଙ୍କର ଏଥିରେ ଭୂମିକା କ'ଣ ଥିଲା ଏବଂ ଏଥିରେ କେଉଁ କେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି, ପୁରୀ ଏସ୍ପିଙ୍କ କହିବା କଥା ହେଉଛି। ଏବଂ ଆପଣ ଦେଖୁଛନ୍ତି, ସମସ୍ତ ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ଗାଡ଼ି ଚଳାଚଳ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ବନ୍ଦ ହେଇଛି ବୋଲି କୁହାଯାଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଏଠି ସୁଧୁରିନି। ପାଖାପାଖି 24 ଘଣ୍ଟା ବିତିବ, ଆଉ 2 ଘଣ୍ଟା ଗଲେ 24 ଘଣ୍ଟା ବିତିବ, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଏ ନାହିଁ। ଚାପା ଉତ୍ତେଜନା ଲାଗି ରହିଛି ବୋଲି କୁହାଯାଇପାରିବ, ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସୌଭାଗ୍ୟ ପରିଡ଼ା ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ଗତକାଲି ଟ୍ରିପଲ ମର୍ଡର ପଟ୍ଟନାୟକିଆ ଛକରେ ତିନି ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ରାସ୍ତାରେ ଗୁଡ଼ାଇ ଗୁଡ଼ାଇ, ସେ ନେଇ ଛାନଭିନ ପୋଲିସ ଜାରି ରଖିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ମଧ୍ୟ ପ୍ଲାଟୁନ୍ ବା ଅନେକ ସଂଖ୍ୟକ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି।